ଓଡ଼ିଶା ଜିକେର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଲୋଚନା କରିବା। ଏଥିରେ ସମସ୍ତ ମୋଷ୍ଟ ଏକ୍ସପେକ୍ଟେଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Which of the following was the title of Sarala Das? Sarala ଦାସଙ୍କୁ କେଉଁ ଉପାଧି ଦିଆଯାଇଛି ନା ଶୂଦ୍ରମୁନି ଆଦିକବି। ମନେ ରଖନ୍ତୁ, ଶୂଦ୍ରମୁନି ସାରଳା ଦାସ କୁହାଯାଏ ଏବଂ ଓଡ଼ିଶାର ଆଦିକବି ମଧ୍ୟ ସାରଳା ଦାସଙ୍କୁ କୁହାଯାଏ। ମନେ ରଖନ୍ତୁ, ସାରଳା ଦାସଙ୍କୁ ଦୁଇଟି ଇମ୍ପୋର୍ଟାଣ୍ଟ ଟାଇଟଲ୍ ଦିଆଯାଇଛି। ନେକ୍ସଟ, ଭୂମିପୁତ୍ର ଉପାଧି କେଉଁ ଦେଶ ଦ୍ୱାରା ବିଜୁ ପଟ୍ଟନାୟକଙ୍କୁ ଦିଆଯାଇଛି ନା ଇଣ୍ଡୋନେସିଆ। ମନେ ରଖନ୍ତୁ, ଇଣ୍ଡୋନେସିଆ ସରକାର ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ଉପାଧି ଦେଇଛି ଏବଂ ବିଜୁ ପଟ୍ଟନାୟକଙ୍କୁ ଇଣ୍ଡୋନେସିଆର ନାଗରିକତା ମଧ୍ୟ ମିଳିଛି। ନେକ୍ସଟ କ୍ୱେଶ୍ଚିନ୍, କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କେବେ ବିଶ୍ୱ ଐତିହ୍ୟ ସ୍ଥଳରେ ମାନ୍ୟତା ଦିଆଯାଇଛି ନା 1984। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ବହୁତ ଥର ଆସିଛି। 1984 ମସିହାରେ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ୱାର୍ଲଡ ହେରିଟେଜ୍ ସାଇଟ୍ ବା ବିଶ୍ୱ ଐତିହ୍ୟ ସ୍ଥଳରେ ସାମିଲ କରାଯାଇଥିଲା। ବିଶ୍ୱ ଐତିହ୍ୟ ସ୍ଥଳର ମାନ୍ୟତା କିଏ ନା ୟୁନେସ୍କୋ ଦେଇଥାଏ। ୟୁନେସ୍କୋ ଯେଉଁଟା ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନର ଗୋଟେ ଅଙ୍ଗ ଅଟେ ଏବଂ ଏହାର ହେଡ଼କ୍ୱାର୍ଟର କେଉଁଠାରେ ନା ପ୍ୟାରିସ୍। ମନେ ରଖନ୍ତୁ। Next question, which temple was conceived entirely as a chariot? କେଉଁ ମନ୍ଦିର ଆକୃତି ଦେଖିବାକୁ ରଥର ଆକୃତି ପରି ଅଟେ ନା କୋଣାର୍କ। ମନେ ରଖନ୍ତୁ, କୋଣାର୍କ ସୂର୍ଯ୍ୟ ମନ୍ଦିରଟା ଦେଖିବାକୁ ରଥର ଆକୃତି ପରି। Next question, who was the editor of newspaper Asha? Asha news paper ବା ସମ୍ବାଦପତ୍ରର ଏଡିଟର କିଏ ନା ଶଶିଭୂଷଣ ରଥ। ମନେ ରଖନ୍ତୁ, ଶଶିଭୂଷଣ ରଥ ହେଉଛି ଆଶା news paper editor. Next question, Odisha has the dash largest population of scheduled tribe in India. ଓଡ଼ିଶାର ସ୍ଥାନ ଭାରତର ଜନଜାତି ସଂଖ୍ୟା ଅନୁପାତ କେତେ ନା ତୃତୀୟ। ମନେ ରଖନ୍ତୁ, ଓଡ଼ିଶାରେ ତୃତୀୟ ସର୍ବାଧିକ ଜନଜାତି ଲୋକ ବାସ କରିଥାନ୍ତି। ଜନଜାତି ଲୋକ ସଂଖ୍ୟାରେ ଓଡ଼ିଶା ହେଉଛି ତୃତୀୟ। ପ୍ରଥମ କିଏ ନା ମଧ୍ୟପ୍ରଦେଶ, ଦ୍ୱିତୀୟ ହେଲା ମହାରାଷ୍ଟ୍ର, ତୃତୀୟ ହେଲା ଓଡ଼ିଶା। ମନେ ରଖନ୍ତୁ। Next question, what is the smallest national highway of Odisha? ଓଡ଼ିଶାର କ୍ଷୁଦ୍ରତମ ଜାତୀୟ ରାଜପଥ କିଏ ନା NH 130 C। NH 130 C ହେଉଛି ଓଡ଼ିଶାର ସବୁଠାରୁ କ୍ଷୁଦ୍ରତମ ଜାତୀୟ ରାଜପଥ। ନେକ୍ସଟ, କେଉଁ ବର୍ଷ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦିଆଯାଇଛି ନା 2014। ମନେ ରଖନ୍ତୁ, 2014 ମସିହାରେ ଓଡ଼ିଆ ଭାଷାକୁ ଏକ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦିଆଯାଇଛି। ଏଇଟା important question. Next, Balimela reservoir is situated on which river? Balimela reservoir କେଉଁ ନଦୀରେ ଅବସ୍ଥିତ ନା ସିଲେରୁ ନଦୀରେ ଅବସ୍ଥିତ। Next, Utkal Sammilani was founded by? Utkal ସମ୍ମିଳନୀଟା କାହା ଦ୍ୱାରା ସ୍ଥାପନ କରାଯାଇଥିଲା ନା ମଧୁସୂଦନ ଦାସ। ମନେ ରଖନ୍ତୁ, ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀ ସ୍ଥାପନା କରିଥିଲେ। କେବେ ନା 1903 ମସିହାରେ ଏବଂ ଏହାର ପ୍ରଥମ ଅଧିବେଶନ କେଉଁଠାରେ ନା କଟକଠାରେ ହୋଇଥିଲା। ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅନୁଷ୍ଠାନ ଦ୍ୱାରା ପଶୁମାନଙ୍କର ଗଣନା କରାଯାଏ? ଭାରତରେ କେତେ ରହିଲେ, ପଶୁମାନଙ୍କର ସଂଖ୍ୟା କେତେ ରହିଲା, ସେଇ ବିଷୟରେ କେଉଁ ଅନୁଷ୍ଠାନ ଜନଗଣନା କଥା ପଶୁମାନଙ୍କର? Ministry of Fisheries, Animal Husbandry and Dairying। ମନେ ରଖନ୍ତୁ, Ministry of Fisheries, Animal Husbandry and Dairying, ଏ ଯେଉଁ ଡିପାର୍ଟମେଣ୍ଟ ଦ୍ୱାରା ପଶୁମାନଙ୍କର ଗଣନା ହୋଇଥାଏ। Next, who had conferred the title Jewel of Odisha Utkalmani to Gopabandhu Das? Gopabandhu ଦାସଙ୍କୁ କିଏ ଉତ୍କଳମଣିର ଆଖ୍ୟା ଦେଇଥିଲେ ନା ପ୍ରଫୁଲ୍ଲ ଚନ୍ଦ୍ର କର ରୟ। ମନେ ରଖନ୍ତୁ, ପ୍ରଫୁଲ୍ଲ ଚନ୍ଦ୍ର ରୟ ଉତ୍କଳମଣି ଆଖ୍ୟା ଗୋପବନ୍ଧୁକୁ ଦେଇଥିଲେ। Next, who was the first woman to be elected to the Odisha Legislative Assembly? ପ୍ରଥମ ମହିଳା ଭାବେ କିଏ ଓଡ଼ିଶାର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ନା ସାରଳା ଦେବୀ। ମନେ ରଖନ୍ତୁ, ସାରଳା ଦେବୀ ପ୍ରଥମ ମହିଳା ଭାବରେ ଓଡ଼ିଶାର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବା ଓଡ଼ିଶାର ପ୍ରଥମ ମହିଳା ବିଧାୟକ ଥିଲେ ସାରଳା ଦେବୀ। ନେକ୍ସଟ, ଗୋପୀନାଥ ମହାନ୍ତିଙ୍କୁ କେବେ ଜ୍ଞାନପୀଠ ପୁରସ୍କାର ଦିଆଯାଇଥିଲା ନା 1973। ମନେ ରଖନ୍ତୁ, ଗୋପୀନାଥ ମହାନ୍ତିଙ୍କୁ 1973 ମସିହାରେ ଜ୍ଞାନପୀଠ ପୁରସ୍କାର ଦିଆଯାଇଥିଲା। ନେକ୍ସଟ, ଶେଷ ଗଜପତି ରାଜା କାଖୁରା ଦେବ କାହା ଦ୍ୱାରା ହତ୍ୟା କରାଯାଇଥିଲା ନା ଗୋବିନ୍ଦ ବିଦ୍ୟାଧର। ମନେ ରଖନ୍ତୁ, ଗୋବିନ୍ଦ ବିଦ୍ୟାଧର 1541 ମସିହାରେ ଶେଷ ଗଜପତି ରାଜା କାଖୁରାଙ୍କୁ ହତ୍ୟା କରିଥିଲେ। ନେକ୍ସଟ, ଭିତରକନିକା କେବେ ଜାତୀୟ ଉଦ୍ୟାନ ରୂପେ ମାନ୍ୟତା ଦିଆଯାଇଥିଲା ନା ଭିତରକନିକାକୁ ଗୋଟେ ନ୍ୟାସନାଲ୍ ପାର୍କର ମାନ୍ୟତା ଦିଆଯାଇଥିଲା 1998ରେ। ଏଇଟା ଏକ୍ଜାମରେ ଆସିଛି। 1998ରେ ଭିତରକନିକାକୁ ନ୍ୟାସନାଲ୍ ପାର୍କର ମାନ୍ୟତା ଦିଆଯାଇଥିଲା। Next question, who was the director of the first Odia film Sita Bibaha? ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହର ନିର୍ଦ୍ଦେଶକ କିଏ ଥିଲେ ନା ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ମନେ ରଖନ୍ତୁ, ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହର ନିର୍ଦ୍ଦେଶକ ଥିଲେ ଏବଂ 28 ଏପ୍ରିଲ 1936 ମସିହାରେ ସୀତା ବିବାହ ଫିଲ୍ମଟି ରିଲିଜ୍ ହୋଇଥିଲା। କେବେ? 28 ଏପ୍ରିଲ 1936 ମସିହାରେ ସୀତା ବିବାହ ଫିଲ୍ମଟି ପ୍ରଥମେ ରିଲିଜ୍ ହୋଇଥିଲା। Next question, Who is associated with blood and iron policy? କିଏ ଲୌହ ଏବଂ ରକ୍ତ ନୀତି ଦ୍ୱାରା ବିଶ୍ୱାସ କରୁଥିଲେ ନା ଗୋଟେ ସର୍ଦ୍ଦାର ପଟେଲ, ଯିଏକି ଲୌହ ଏବଂ ରକ୍ତ ନୀତିକୁ ଆପଣାଇ ଭାରତର ଯେଉଁ ଅଖଣ୍ଡ ଭାରତକୁ, ଯେଉଁ 500 କେତେ ଛୋଟ ଛୋଟ 565 ଛୋଟ ଛୋଟ ରାଜ୍ୟକୁ ଭାରତରେ ମିଶାଇଥିଲେ। ସେହିପରି ଆଉ ଜଣେ ଥିଲେ କି ନା ଗିୟାସୁଦ୍ଦିନ ବଲବନ। ଗିୟାସୁଦ୍ଦିନ ବଲବନ ଯେ ସିଏ ବି ମଧ୍ୟ କ'ଣ କରିଥିଲେ ନା ଲୌହ ଏବଂ ବ୍ଲଡ଼ ଆଣ୍ଡ ଆଇରନ୍ ପଲିସିରେ ବିଶ୍ୱାସ କରୁଥିଲେ। ନେକ୍ସଟ, ଚନ୍ଦ୍ରଭାଗା ବେଳାଭୂମି କେଉଁ ଜିଲ୍ଲାରେ ଅବସ୍ଥିତ ନା ପୁରୀ ଜିଲ୍ଲା। ଆପଣ ସମସ୍ତେ ଜାଣିଥିବେ, ପୁରୀ ଜିଲ୍ଲାରେ ଅବସ୍ଥିତ ଚନ୍ଦ୍ରଭାଗା ବେଳାଭୂମି। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ପ୍ରଥମ ବ୍ୟକ୍ତି ପଦ୍ମବିଭୂଷଣ ପୁରସ୍କାର ପାଇଥିଲେ। ଏଇଟା ବହୁତ important question. Was the first person of Odisha to won the Padma Vibhushan award ନା ଗୁରୁ କେଳୁଚରଣ ମହାପାତ୍ର। ମନେ ରଖନ୍ତୁ, ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶାର ପ୍ରଥମ ବ୍ୟକ୍ତି ଥିଲେ ଯିଏକି ପଦ୍ମ ବିଭୂଷଣ ପୁରସ୍କାର 2000 ମସିହାରେ ଜିତିଛନ୍ତି। Next question, which of the following district of Odisha is the smallest district by population? ଲୋକ ସଂଖ୍ୟା ଅନୁସାରେ ଓଡ଼ିଶାର କ୍ଷୁଦ୍ରତମ ରାଜ୍ୟ କି ନା ଦେଓଗଡ଼। ମନେ ରଖନ୍ତୁ, ଓଡ଼ିଶାରେ ଦେଓଗଡ଼ ସବୁଠାରୁ କ୍ଷୁଦ୍ରତମ ରାଜ୍ୟ, କ୍ଷୁଦ୍ର ସରି କ୍ଷୁଦ୍ରତମ ଜିଲ୍ଲା ଲୋକ ସଂଖ୍ୟା ଅନୁସାରେ ଏବଂ ଆୟତନ ଅନୁସାରେ କ୍ଷୁଦ୍ରତମ ଜିଲ୍ଲା କି ନା ଜଗତସିଂହପୁର, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ବ୍ୟକ୍ତି କିଏ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ? ଓଡ଼ିଶା ପ୍ରଥମ ଓଡ଼ିଆ ଭାବେ ପଦ୍ମଶ୍ରୀ ପୁରସ୍କାର କିଏ ପାଇଥିଲେ ନା ଲକ୍ଷ୍ମୀ ନାରାୟଣ ସାହୁ। ମନେ ରଖନ୍ତୁ, ଲକ୍ଷ୍ମୀ ନାରାୟଣ ସାହୁ, ଯିଏକି ଜଣେ କ'ଣ ଥିଲେ ନା ଲେଖକ ଥିଲେ। ସେ କ'ଣ ନା ପ୍ରଥମ ଓଡ଼ିଆ ଭାବେ ପଦ୍ମଶ୍ରୀ ପୁରସ୍କାର 1955ରେ ପାଇଛନ୍ତି। Next question, what is the main objective of solar water pumping programme? Solar water pumping programme ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା to provide free solar power service for BPL. BPL ଲୋକମାନଙ୍କୁ ମାଗଣାରେ ସୋଲାର ଲାଇଟ୍ ଯୋଗାଇ ଦେବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ନେକ୍ସଟ, କେତେ ଜଣ ଓଡ଼ିଶାର ପଦ୍ମଶ୍ରୀ ପାଇଛନ୍ତି 2023? ଏବେ ଯେଉଁ 2023 ଜାନୁଆରୀ 26ରେ ପଦ୍ମଶ୍ରୀ ଆୱାର୍ଡ଼ ରାଷ୍ଟ୍ରପତି ଦେଇଥିଲେ, କେତେ ଜଣ ନା ଓଡ଼ିଶାରୁ ଚାରି ଜଣ ବ୍ୟକ୍ତି ଏଥର କ'ଣ ନା ପଦ୍ମଶ୍ରୀ ଆୱାର୍ଡ଼ ପାଇଁ ମନୋନୀତ ହୋଇଛନ୍ତି। ନେକ୍ସଟ, ଇନ୍ଦ୍ରାବତୀ ବହୁମୁଖୀ ଯୋଜନା କେଉଁ ଜିଲ୍ଲାରେ ଅବସ୍ଥିତ ନା କଳାହାଣ୍ଡି। ମନେ ରଖନ୍ତୁ, ଇନ୍ଦ୍ରାବତୀ ବହୁମୁଖୀ ଯୋଜନାଟା କେଉଁ ଜିଲ୍ଲାରେ ଅବସ୍ଥିତ ନା କଳାହାଣ୍ଡିରେ ଅବସ୍ଥିତ। ନେକ୍ସଟ, ଖାରବେଳ କେବେ ଓଡ଼ିଶା ରାଜା ହୋଇଥିଲେ ନା 177 ବିସି। ମନେ ରଖନ୍ତୁ, ଖ୍ରୀଷ୍ଟପୂର୍ବ 177 ବିସିରେ ଖାରବେଳ ଓଡ଼ିଶାର ରାଜା ହେଇଥିଲେ ଏବଂ ସେ ଓଡ଼ିଶାର ଶ୍ରେଷ୍ଠ ନରପତି ବା ଶ୍ରେଷ୍ଠ ରାଜା କିଏ ନା ଖାରବେଳ। ନେକ୍ସଟ, ଗଙ୍ଗବଂଶର ସେନାଧ୍ୟକ୍ଷକୁ କ'ଣ କୁହାଯାଉଥିଲା? କମାଣ୍ଡର ଇନ୍ ଚିଫ୍। ମନେ ରଖନ୍ତୁ, ଗଙ୍ଗବଂଶର ସେନାଧ୍ୟକ୍ଷକୁ କମାଣ୍ଡର ଇନ୍ ଚିଫ୍ କୁହାଯାଉଥିଲା। Next question, who is the founder of Bhoi dynasty? କିଏ ଭୋଇ ବଂଶର ପ୍ରତିଷ୍ଠା କରିଥିଲେ ନା ଗୋବିନ୍ଦ ବିଦ୍ୟାଧର। ମନେ ରଖନ୍ତୁ, ଗୋବିନ୍ଦ ବିଦ୍ୟାଧର, ଯିଏକି ଗଜପତି ବଂଶର ଶେଷ ରାଜାଙ୍କୁ ହତ୍ୟା କରି ଭୋଇ ବଂଶ ସ୍ଥାପନ କରିଥିଲେ। କିଏ ନା ଗୋବିନ୍ଦ ବିଦ୍ୟାଧର। ନେକ୍ସଟ, ଗଜପତି ବଂଶ ସାମ୍ରାଜ୍ୟ କେବେ କପିଳେନ୍ଦ୍ର ଦେବଙ୍କ ଦ୍ୱାରା ସ୍ଥାପନ ହୋଇଥିଲା ନା 1434। ମନେ ରଖନ୍ତୁ, 1434 ମସିହାରେ କପିଳେନ୍ଦ୍ର ଦେବ ଗଜପତି ବଂଶର ଶାସନ ସ୍ଥାପନ କରିଥିଲେ। ନେକ୍ସଟ, କେଉଁ ଜଳପଥ ସବୁଠୁ ଲମ୍ବ ଅଟେ ନା ନ୍ୟାସନାଲ୍ ୱାଟରୱେ 5। ମନେ ରଖନ୍ତୁ, ଯେଉଁ ଜାତୀୟ ଜଳ ରାଜପଥ 5 ରହିଲା, 1620 କିଲୋମିଟର ଏହାର ଦୈର୍ଘ୍ୟ। ଏହା ସବୁଠାରୁ ବୃହତ୍ତମ, ସବୁଠାରୁ ଲମ୍ବା ଜଳପଥ ଅଟେ। Next, the term pioneers of press of Odisha refers to? ଓଡ଼ିଶାର ପ୍ରେସ୍ର ଜନକ କିଏ ନା ବାପ୍ଟିଷ୍ଟା ମିଶନାରିଜକୁ ଓଡ଼ିଶା pioneers of press in Odisha କୁହାଯାଏ। ନେକ୍ସଟ, 20ତମ ପଶୁ ଜନଗଣନା ଅନୁସାରେ ଓଡ଼ିଶାରେ ମେଣ୍ଢାମାନଙ୍କ ସଂଖ୍ୟା କେତେ ଥିଲା ନା 1.3 ମିଲିୟନ ମେଣ୍ଢା ଓଡ଼ିଶାରେ ବାସ କରୁଛନ୍ତି। ନେକ୍ସଟ, ଦାରଙ୍ଗବାଡ଼ି ଗ୍ରୀଷ୍ମ ନିବାସ କେଉଁ ଜିଲ୍ଲାରେ ଅବସ୍ଥିତ ନା ଦାରଙ୍ଗବାଡ଼ି ଗ୍ରୀଷ୍ମ ନିବାସ ଯେଉଁଟା କନ୍ଧମାଳ, ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ଅବସ୍ଥିତ ଦାରଙ୍ଗବାଡ଼ି। ନେକ୍ସଟ, ଓଡ଼ିଶାର ପୂର୍ବ ନାମ କ'ଣ ଥିଲା ନା କଳିଙ୍ଗ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ନେକ୍ସଟ, ଓଡ଼ିଶାରେ ଡଚ୍ ମାନେ ପ୍ରଥମେ କେଉଁଠାରେ ବାଣିଜ୍ୟ ସ୍ଥାପନ କରିଥିଲେ ନା ପିପିଲି। ମନେ ରଖନ୍ତୁ, ଡଚ୍ ମାନେ ଯେତେବେଳେ ଓଡ଼ିଶାକୁ ବାଣିଜ୍ୟ କାରବାର କରିବାକୁ ଆସିଥିଲେ, ପ୍ରଥମେ ପିପିଲିଠାରେ ସେମାନେ କ'ଣ ନା ବସତି ସ୍ଥାପନ କରିଥିଲେ, ବାଣିଜ୍ୟ ବେପାର ଆରମ୍ଭ କରିଥିଲେ। ନେକ୍ସଟ, ଜଗନ୍ନାଥ ପୁରୀ ମନ୍ଦିର କେବେ ନିର୍ମାଣ କରିଥିଲା ନା 1200 ଶତାବ୍ଦୀ ସେଞ୍ଚୁରୀରେ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଛି, 1200 ଶତାବ୍ଦୀ ସେଞ୍ଚୁରୀରେ, ମନେ ରଖନ୍ତୁ। ନେକ୍ସଟ, ଭୋଇ ବଂଶର ପ୍ରଥମ ରାଜଧାନୀ କିଏ ନା କଟକ। ଯେତେବେଳେ ଭୋଇ ବଂଶ 1541ରେ ଶାସନ କଲେ, ପ୍ରଥମେ ତାଙ୍କ ରାଜଧାନୀ କଟକ ଥିଲା। 1541ରୁ 1560 ପର୍ଯ୍ୟନ୍ତ କଟକ ତାଙ୍କର ରାଜଧାନୀ ଥିଲା ଭୋଇ ବଂଶର। Next, which poet is known as Kavi Samrat? କବି ସମ୍ରାଟ କାହାକୁ କୁହାଯାଏ ନା ଉପେନ୍ଦ୍ର ଭଞ୍ଜକୁ କବି ସମ୍ରାଟ କୁହାଯାଏ। ନେକ୍ସଟ, ସୋମବଂଶ ରାଜାଙ୍କର ରାଜଧାନୀ କେଉଁଠି ଥିଲା ନା ଯାଜପୁର। ମନେ ରଖନ୍ତୁ, ଯେଉଁ ସୋମବଂଶ ଓଡ଼ିଶାକୁ ରାଜତ୍ୱ କରିଥିଲେ, ସେମାନଙ୍କର ରାଜଧାନୀ କ'ଣ ଥିଲା? ଯାଜପୁର। ନେକ୍ସଟ, ହୁଏଙ୍ଗସାଙ୍ଗ କେବେ ଓଡ଼ିଶା ଆସିଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ହୁଏଙ୍ଗସାଙ୍ଗ 630 ଖ୍ରୀଷ୍ଟାବ୍ଦରେ ହୁଏଙ୍ଗସାଙ୍ଗ ଓଡ଼ିଶା ଆସିଥିଲେ। ନେକ୍ସଟ, ଲିଙ୍ଗରାଜ ମନ୍ଦିର ନିର୍ମାଣ କାହା ଦ୍ୱାରା ହୋଇଥିଲା ନା ସୋମ ଡାଇନାଷ୍ଟି। ମନେ ରଖନ୍ତୁ, ସୋମବଂଶୀ ବା କେଶରୀ ସୋମ ଡାଇନାଷ୍ଟି ବା କେଶରୀ ବଂଶ ଦ୍ୱାରା ଲିଙ୍ଗରାଜ ମନ୍ଦିର ସ୍ଥାପନା ହେଇଥିଲା, ଯିଏକି ଯଯାତି କେଶରୀ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଛନ୍ତି। ନେକ୍ସଟ, କେବେ ଭିଭି ଗିରିଙ୍କୁ ଭାରତ ରତ୍ନ ଦିଆଯାଇଥିଲା ନା 1975। ମନେ ରଖନ୍ତୁ, 1975 ମସିହାରେ ଭିଭି ଗିରିଙ୍କୁ ଭାରତ ରତ୍ନ ଦିଆଯାଇଥିଲା। ନେକ୍ସଟ, ପ୍ରଥମ ଓଡ଼ିଶା ମହିଳା ଭାବେ ଜ୍ଞାନପୀଠ ପୁରସ୍କାର କିଏ ହାସଲ କରିଥିଲା ନା ପ୍ରତିଭା ରାୟ। ମନେ ରଖନ୍ତୁ, ପ୍ରତିଭା ରାୟ, ଯିଏକି ଓଡ଼ିଶାର ପ୍ରଥମ ମହିଳା ଭାବେ ଜ୍ଞାନପୀଠ ପୁରସ୍କାର ଜିତିଛନ୍ତି। ନେକ୍ସଟ, ଉତ୍କଳ ସଭାର ପ୍ରଥମ ସେକ୍ରେଟାରୀ ଭାବେ କିଏ ନିଯୁକ୍ତି ପାଇଥିଲେ ନା ଗୌରୀଶଙ୍କର ରୟ। ମନେ ରଖନ୍ତୁ, ଗୌରୀଶଙ୍କର ରୟ। ଉତ୍କଳ ସଭାର ପ୍ରଥମ ସେକ୍ରେଟାରୀ ଥିଲେ ଗୌରୀଶଙ୍କର ରୟ ଏବଂ ପ୍ରଥମ ସଭାପତି ଥିଲେ ଚୌଧୁରୀ କାଶୀନାଥ। ମନେ ରଖନ୍ତୁ, ଚୌଧୁରୀ କାଶୀନାଥ ଉତ୍କଳ ସଭାର ପ୍ରଥମ ସଭାପତି ଚୌଧୁରୀ କାଶୀନାଥ ଏବଂ ପ୍ରଥମ ସେକ୍ରେଟାରୀ ଗୌରୀଶଙ୍କର ରୟ। ନେକ୍ସଟ, ଓଡ଼ିଶାର ପ୍ରଥମ ବ୍ୟକ୍ତି ପଦ୍ମଭୂଷଣ ପୁରସ୍କାର କିଏ ପାଇଛନ୍ତି ନା ମହାଦେବ ଆୟାର ଗଣପତି, ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏକି ପଦ୍ମଭୂଷଣ ପୁରସ୍କାର ପାଇଛନ୍ତି। ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ଅର୍ଜୁନ ପୁରସ୍କାର ପାଇଛନ୍ତି ନା ମିନତୀ ମହାରଣା ମହାପାତ୍ର। ମନେ ରଖନ୍ତୁ, ମିନତୀ ମହାପାତ୍ର ଓଡ଼ିଶାର ପ୍ରଥମ ମହିଳା ଯିଏକି କ'ଣ ନା ପ୍ରଥମ ବ୍ୟକ୍ତି ଅର୍ଜୁନ ପୁରସ୍କାର ମଧ୍ୟ ପାଇଛନ୍ତି। ନେକ୍ସଟ, ବନ୍ଦେ ଉତ୍କଳ ଜନନୀ ସଙ୍ଗୀତଟା କିଏ ଲେଖିଛନ୍ତି ନା ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ବନ୍ଦେ ଉତ୍କଳ ଜନନୀ ଓଡ଼ିଶାର ଜାତୀୟ ସଙ୍ଗୀତ ଲେଖିଛନ୍ତି। 2020 ମସିହାରେ ଏହାକୁ ଓଡ଼ିଶାର ଜାତୀୟ ସଙ୍ଗୀତର ଆଖ୍ୟା ଦିଆଯାଇଥିଲା। ନେକ୍ସଟ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଜାତୀୟ ପୁରସ୍କାର ଜିତିଛି କେଉଁଟା ନା ଶ୍ରୀ ଲୋକନାଥ। ମନେ ରଖନ୍ତୁ, ଶ୍ରୀ ଲୋକନାଥ ଚଳଚ୍ଚିତ୍ର ହେଉଛି ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯିଏକି ଜାତୀୟ ପୁରସ୍କାର ଜିତିଥିଲା। ନେକ୍ସଟ, ହୁମା ମନ୍ଦିର କେଉଁଠାରେ ଅବସ୍ଥିତ ନା ସମ୍ବଲପୁର। ମନେ ରଖନ୍ତୁ, ହୁମା ମନ୍ଦିରଟା ସମ୍ବଲପୁର ଅବସ୍ଥିତ ଏବଂ ହୁମା ମନ୍ଦିରଟା ଦେଖିବାକୁ ପଡ଼େ ନା ଗୋଟେ ବକ୍ର ଟାଇପ୍, ଏମିତି ଟିକେ ମନ୍ଦିରଟା ଟିକେ ଏମିତି କେଣେଇକି ଥିବ। ତେଣୁ ପରୀକ୍ଷାରେ ବି ଆସିଥିଲା କୋଶ୍ଚିନ୍, ବକ୍ର ମନ୍ଦିର କେଉଁଟା ଅଟେ ନା ହୁମା ମନ୍ଦିର ବକ୍ର ମନ୍ଦିର ଅଟେ ଏବଂ ଏହା ସମ୍ବଲପୁର ଅବସ୍ଥିତ। ମନେ ରଖନ୍ତୁ, ଏକ୍ଜାମରେ ଆସିଛି ଏ କୋଶ୍ଚିନ୍ଟା। ପ୍ରଥମ ଇଂରାଜୀ ପତ୍ରିକା ନ୍ୟୁ ଓଡ଼ିଶା କେଉଁଠି ପ୍ରସାରଣ ହୋଇଥିଲା ନା ପ୍ରଥମ ଇଂରାଜୀ ପତ୍ରିକା ନ୍ୟୁ ଓଡ଼ିଶାର ପବ୍ଲିଶଡ ହେଇଥିଲା ପ୍ରଥମେ ବ୍ରହ୍ମପୁରଠାରେ ପ୍ରଥମେ ପବ୍ଲିଶ କରାଯାଇଥିଲା। ନେକ୍ସଟ, ଲବଣ ଜଳ କୁମ୍ଭୀର ଗବେଷଣା କେନ୍ଦ୍ର କେଉଁଠି ଅଛି ନା ଭିତରକନିକା କୁମ୍ଭୀର ଅଭୟାରଣ୍ୟଠାରେ ଅଛି। କ'ଣ ନା salt water crocodile research centre କେଉଁଠି ଅଛି ନା ଭିତରକନିକାରେ, ମନେ ରଖନ୍ତୁ। ନେକ୍ସଟ, ଗୋପୀନାଥ ମହାନ୍ତି ସାହିତ୍ୟ ଏକାଡେମୀ ପୁରସ୍କାର କେଉଁ ପୁସ୍ତକ ପାଇଁ ଜିତିଛନ୍ତି ନା ଅମୃତ ସନ୍ତାନ। ମନେ ରଖନ୍ତୁ, ଅମୃତ ସନ୍ତାନ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି ସାହିତ୍ୟ ଏକାଡେମୀ ପୁରସ୍କାର ଜିତିଥିଲେ କେବେ? 1955ରେ ଏବଂ ଜ୍ଞାନପୀଠ ପୁରସ୍କାର ଜିତିଛନ୍ତି 1973ରେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.